ଗାୟତ୍ରୀ, ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ଅଛି। ଏଠି କ୍ରିଷ୍ଣାକୁ ଦେଖନ୍ତୁ କେମିତି ମେଞ୍ଚାଏ ସୋଲକୁ ଏକାଥରେ ନେଇକି ଆସିଛି। ମୁଁ ଏଗୁଡ଼ାକୁ ଆଣିକି ଗ୍ୟାରେଜରେ ରଖିଥିଲି, ପଡ଼ିଥିଲା ବାହାରେ, ଉଠେଇ ଆଣିକି ରଖିଥିଲି। ଫାଉଣ୍ଟେନ୍ ଆକ୍ଚୁଆଲି ବନେଇବାର ଅଛି ଏଇ ସୋଲରେ, ତ ତାକୁ କହିଲି ନେଇ ଆସି। କେମିତି ସବୁ ଗୁଡ଼ାକୁ ଏକାଥରେ ଆଣୁଛି ଦେଖନ୍ତୁ। ମୁଁ ତ ଭାବିନଥିଲି କି ସେ ଏକାଥରେ ସବୁ ଆଣିପାରିବ ବୋଲି। ସେ ଏକୁଟିଆ ସବୁ ଉଠେଇଛି, ପୁଣି ହାତରେ ଧରିକି ଦି ପଟରେ କେମିତି ଆଣୁଛି। କ'ଣ କଲୁ? ପୁଣି ଉଠେଇକି ଆଣିବୁ ବାହାରକୁ?
କାହିଁକି?
ଆଉ କିଏ ଆଣିବ?
ଏଇଟା
ଆଉ ଅଛି ନା?
ପଡ଼ିଗଲା।
ତାପରେ ଆମେ ମା ଝିଅ ଛାତ ଉପରକୁ ନେଇ ଆସିଥିଲୁ ପଖାଳ ଆଉ ଟମାଟୋ ବାଇଗଣ ଚଟୁଣି, ତା ସାଙ୍ଗରେ ଟିକେ ବଡ଼ି ବି ପଡ଼ିଥିଲା। ତୋର ପୁରା ପ୍ରିୟ ଖାଦ୍ୟ ନା ପଖାଳ ସାଙ୍ଗରେ ତୋତେ କ'ଣ ଭଲ ଲାଗେ?
ଘରୁଆ ବାଇଗଣ, ଘରୁଆ ଖାଇଲେ ପଖାଳ ସହିତ ବାଇଗଣ ବଡ଼ି ଚୁରା ଆଉ ପିଆଜ ଚଟଣି।
ଆଉ ବାହାର କ'ଣ ଭଲ ଲାଗେ ତାହେଲେ? ଘରୁଆ ବାହାର କ'ଣ?
ମାନେ ଘରୁଆ ପଖାଳ ଚଟଣି ଭଲ ଲାଗେ।
ଆଚ୍ଛା। ତାପରେ ପାର୍ସଲ ବାଲା ଆସିକି ଦେଇଯାଇଥିଲା ଏକାଥରେ ତିନି ଚାରିଟା ପାର୍ସଲ ମୁଁ ମିଶୋରୁ ମଗେଇଥିଲି। ତ ଚାଲନ୍ତୁ ଦେଖିବା କ'ଣ ଅଛି। ଏଠି କ୍ରୀଷ୍ଣା ଖୋଲିବା ପାଇଁ ଚେଷ୍ଟା କରୁଛି। ସେ ସବୁ ଜିନିଷ ଆଗ କହିବ ମୁଁ କରିବି, ତାପରେ ଯେତେବେଳେ ନ ହେବ ତାପରେ ଯାଇକି ମୋତେ ଦିଏ। ତ ଏବେ ମୁଁ ଖୋଲୁଛି, ଦେଖନ୍ତୁ କ'ଣ ଅଛି ତା ଭିତରେ। ଏଇଟା ଆସିଛି କିଚେନ୍ ପାଇଁ। କିଚେନ୍ରେ ଏଇଟା ହ୍ୱାଇଟ୍ ବୋର୍ଡ଼ ଭଳିଆ ବି କାମ କରିବ। ଆକ୍ଚୁଆଲି ମୋର ଗୋଟେ ପଟ ୱାଲ୍ ତେଲ ଛିଟା ପଡ଼ିକି ଖରାପ ହେଇଯାଉଛି, ସେଥିପାଇଁ ମୁଁ ଏଇଟା ମଗେଇଛି। ଏଇଟା ହ୍ୱାଇଟ୍ ବୋର୍ଡ଼ ଭଳିଆ ବି କାମ କରିବ। ସେଠି କିଚେନ୍ରେ ଲଗେଇଦେଲେ କେତେବେଳେ କ'ଣ ସରିଯିବ କିଚେନ୍ରେ, ସେଠି ମୁଁ ଲେଖିକି ନୋଟ୍ କରିକି ବି ରଖିପାରିବି। ତ ଏଇଟା ଦୁଇଟା କାମ କରିବ, ଏକ ତ ଅଏଲ୍କୁ ପ୍ରୋଟେକ୍ଟ କରିବ କାନ୍ଥଟାକୁ, ଆଉ ଦୁଇରେ ହ୍ୱାଇଟ୍ ବୋର୍ଡ଼ ଭଳିଆ ବି କାମ କରିବ।
ଖୋଲିକି ଦେଖ।
ସେଠି ଲଗେଇକି ମୁଁ ଦେଖେଇଦେବି। ତାପରେ ସେକେଣ୍ଡ ଏଇଟା ଆସିଛି ଷ୍ଟିକର, ୱାଲ୍ ଷ୍ଟିକର, ହେକ୍ସାଗନ୍ ବାଲା, ଗୋଲ୍ଡେନ୍ କଲର୍। ଏଇଟା ବି ଲଗେଇକି ଦେଖେଇଲେ ଭଲ ଲାଗିବ। ତାପରେ ଏଇଟା ଥାର୍ଡ଼ ଆସିଛି, ଏଇଟା ଏମିତି ବାର ଏମିତି ଲାଗିବ। ତ ଏଇଟା ଏମିତି ଚାରିଟା ବାର ଅଛି, ଆଉ ଏଠି ଦୁଇଟା ଆଡହେସିଭ୍ ବାଲା ହୁକ୍ ବାଲା ଦେଇଛି, ଏମିତି ଲଗା ହବ। ତାପରେ ଏଇଟା ଏମିତି ଯାଇକି ୱାଲ୍ରେ ଲାଗିବ। ଏଇଟା ବି ଏମିତି କରିକି ଆରାମସେ ଚାରିଟା ଟାୱେଲ୍ ଶୁଖେଇ ହେବ ଏଥିରେ। ବଢ଼ିଆ ଅଛି। ଆଉ ଗୋଟେ ଅଛି ଏଇଟା ଲାଷ୍ଟ ପାର୍ସଲ କ'ଣ ଅଛି ଦେଖିବା। ଅଲରେଡ଼ି ଏଇଟା ମୁଁ କାଟି ଦେଇଥିଲି, କିନ୍ତୁ କାଢ଼ି ନଥିଲି ଆପଣମାନଙ୍କୁ ଦେଖେଇବି ବୋଲି। ଆରେ ଆରେ ଆରେ, ଏଥିରେ ଅଛି କ୍ରିଷ୍ଣାର ଚାରିଜଣ ଭାଇ। ଦେଖୁନାହାନ୍ତି, ଇଏ ହେଲେ କ୍ରୀଷ୍ଣାର ଚାରିଟା ଭାଇ ମୁଁ ମଗେଇଛି। ଯେହେତୁ ସେ ଏକୁଟିଆ ଅଛି, ତେଣୁ ତାକୁ ଚାରିଟା ଭାଇର ଜରୁରତ ଥିଲା।
ହଁ,
କ'ଣ
ଏଡ଼ିକି ଟିକେ ଟିକେ ଭାଇ।
ତ ଇଏ ହେଲେ ଚାରିଜଣ ଆମର ଶକ୍ତିମାନ, ଆଉ ଇଏ ଦି ଜଣ, ଇଏ ଦିଟା ହେଉଛି ଥାକ, ଏଇଟା ପ୍ଲାଷ୍ଟିକର ଅଛି। ଆଉ ଇଏ ଚାରିଟା ହେଉଛି ୱାଲରେ ଲାଗିବା ପାଇଁ ଯେଉଁ ଆଡହେସିଭ୍ ବାଲା କ'ଣ ହ୍ୟାଙ୍ଗ କରିବା ପାଇଁ ଏଗୁଡ଼ା ଦେଇଛି ଷ୍ଟିକର। ତ ଏବେ ଗୋଟେ ଥାକକୁ ଆମେ କିଛି ଏମିତି ବସେଇକି ଏମିତି କରିକି ଏମିତି କରିକି ଲକ୍ କରିଦେବା। ତ ଏଇପଟ ଯେଉଁ ଟେକିଥିବା ହାତ ଗୁଡ଼ା କାନ୍ଥ ଆଡ଼କୁ ରହିବେ। ଏବେ ଏମିତି ଲକ୍ ହେଇଗଲା। ତାପରେ ଏଇଟାକୁ ଆମେ ଏଇଠି ଏମିତି କରିକି ଏମିତି ତଳକୁ ପ୍ରେସ୍ କରିଦେଲୁ। ଏଟାକୁ ବି ଆମେ ଏମିତି କରିକି ପ୍ରେସ୍ କରିଦେଲୁ। ଏବେ ଇଏ ୱାଲ୍ରେ ଏମିତି ଲାଗିଯିବ। ତ ଏଇଟା କ୍ରିଷ୍ଣା ରୁମ୍ରେ ଲଗେଇବି ବୋଲି ତାର ଷ୍ଟଡି ଟେବୁଲ୍ ପାଖରେ ମଗେଇଛି, କାହିଁକିନା ଛୋଟ ଛୋଟ ଜିନିଷ ଗୁଡ଼ା ସେ ସବୁ ଏଠି ସେଠି ପକଉଛି, ଉପରେ ଯେଉଁ ଗୁଡ଼ା ରହୁଛି, ଆଉ ବେଶୀ ଥାକ ବି ତା ରୁମ୍ରେ ନାହିଁ, ତ ସେଥିପାଇଁ ମୁଁ ମଗେଇଛି ଏଇଟା। ତ ଲଗେଇକି ଦେଖେଇଦେବା କେମିତି ଦେଖାଯାଉଛି ନା। ତ ଏଇଠି ଦେଖିପାରୁଥିବେ କ୍ରିଷ୍ଣାର ଏଇ ପଟ ଷ୍ଟଡି ଟେବୁଲ୍ ପାଖରେ ଏଇଠି ଲଗେଇବା ପାଇଁ ମୁଁ ଆଣିଛି। ଏଇଠି କିଛି ସେ ଡେକୋରେଟ୍ ବି କରିପାରିବ ରଖିକି, ଆଉ ତାର ଏଇ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ା ଏଇଠି ରହିଯିବ ସବୁ। ଏବେ ଆମେ ଏଇଟାକୁ ଭଲକି ଟିକେ ପୋଛିଦେବା, କାହିଁକିନା ଧୂଳି ରହିଲେ ତାପରେ ଏଇଟା ଲାଗିଲେ ଖସିଯିବ। ଉଠେଇବା, ଏଇଟା ଗୋଟେ ଉଠେଇବା। ଠିକ୍ ଏଇଠି ଗୋଟେ।
ହୁଁ, ଯୋଉଟା ୟୁଜ୍ ହବନି ଉପର ଥାକଟା ରହିବ, ତା ଉପରେ ଆଉ ଗୋଟେ ସେ।
ଏବେ ଏଇଠି କ୍ରିଷ୍ଣାର ଗଣପତି ବାପ୍ପା ବସିଯିବେ। ଏଇଟା ଗୋଟେ ଡେକର ପିସ୍ଟା ବସିଯିବ, ଗୋଟେ ଏଇଟା ଟାଇମ୍ ଲାପ୍ସ ଗୋଟେ ବସିଯିବ। ହେଇଗଲା। ତ ଏମାନେ ସବୁ ଏବେ ପଳେଇଗଲେ ଉପର ଥାକକୁ, ଆଉ ଏଇ ଥାକରେ ରହିଲା କ୍ରିଷ୍ଣାର କ୍ୟାଲେଣ୍ଡର। କେମିତି ଲାଗୁଛି? ଚାଲ, ତୋ ପାଇଁ ଗୋଟେ ସରପ୍ରାଇଜ ଅଛି
କୋଉଠି
ତୋ ରୁମ୍ରେ।
ଲଗେଇଛ?
ସରପ୍ରାଇଜ
କେବେ ଆଣିଲ ଏଟା ଯେ? କେତେବେଳେ ଆଣିଲ ଏଟା?
ମଗେଇଥିଲି, ଆଜି ଆସିଲା। ମୁଁ କହିଲି ଲଗେଇଦେବି, ଗୁଗୁ ଆସିଲେ ତାକୁ ସରପ୍ରାଇଜ ଭଳିଆ ଲାଗିବ ଏଇଟା।
ବଢିଆ ହେଇଛି।
ଭଲ ଲାଗିଲା? Thank you କହୁନୁ।
Thank you. ଏଠି କାଇଁ ହ୍ୱାଇଟ୍ କାର ହେଇଛି ଯେ?
ସେଗୁଡ଼ା ସବୁ କଟିଂ ହେଇକି ଥିଲା, ଜଏଣ୍ଟ ଆସିଥିଲା, ଗୋଟେ ନଥିଲା।
ହଁ, ଭଲ କି କଲନି, ହ୍ୱାଇଟ୍ ରହିଗଲା ବାସ୍।
ସିଏ ଯେତେ କଲେ ବି ତା ଜଏଣ୍ଟ ଜାଗାଟା ସେମିତି ଦେଖାଯାଉଛି। ଆଉ ଏଠି ରାତିରେ ମୁଁ ଗଛରେ ପାଣି ଦେଉଛି, ଦେଖିପାରୁଥିବେ ଅଲରେଡ଼ି ଅନ୍ଧାର ହେଇଗଲାଣି। ଆକ୍ଚୁଆଲି ଏବେ ଶୀତ ଦିନ ତ ଜଲ୍ଦି ସନ୍ଧ୍ୟା ହେଇଯାଉଛି। ମୁଁ କ୍ରିଷ୍ଣାକୁ ଯେଉଁ ସ୍କୁଲ ଆଣିବାକୁ ଯାଉଛି, ଆସିଲା ବେଳେ କିଛି ଜିନିଷ କିଣାକୁଣି କରିକି ଆସିଲା ବେଳକୁ ମାର୍କେଟିଂ କରିକି ସନ୍ଧ୍ୟା ଅଲରେଡ଼ି ହେଇଯାଉଛି। ତ ସେଥିପାଇଁ ମୁଁ ଏଠି ଆସିକି ସନ୍ଧ୍ୟାବେଳେ ପାଣି ଦେଉଛି। ଆଉ ଏମିତି ବି ମୁଁ ଯୁଆଡ଼େ ବି ଯାଇଥାଏ, ଯଦି ରାତି 9ଟା, 10ଟା, 11ଟା ଯେତେବେଳେ ବି ଆସେ, ମୋତେ ଲାଗେ ଯେମିତି ମୋ ଗଛମାନେ ଭୋକିଲା ଅଛନ୍ତି। ତ ମୁଁ ରାତିରେ ବି ହେଲେ ଆସିକି ହେଲେ ବି ପାଣି ଦିଏ, ସେ ଯେତେ ଟାଇମ୍ ବି ହେଇଥାଉ। କାହିଁକିନା ଅଲରେଡ଼ି ଶୁଖି ଯାଇଥାଏ ମାଟି, ତ ସକାଳକୁ ପୁରା ଝାଉଁଳି ଯାଇଥାଏ ଗଛ ଗୁଡ଼ା, ମୋତେ ଦେଖିବାକୁ ଭଲ ଲାଗେନି। ତ ସେଥିପାଇଁ ମୁଁ ଯେତେ ରାତିରେ ଯୁଆଡ଼େ ଥିଲେ ବି ଯାଇକି ଆସିଲେ ବି ପାଣି ଦିଏ ଗଛରେ। ତ ଏଇଠି ଆଜିର ବ୍ଲଗ୍କୁ ଏଣ୍ଡ କରିବି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। ରହୁଛି, ବାଏ ବାଏ।